ଆଜି ଡୁମାଲ ପରିଷଦ ମସିନାଗୋରା।
ରାଜ୍ୟର କୌଣସି ଡାକ୍ତରଖାନାରେ ଆଉ ରହିବ ନାହିଁ ଡାକ୍ତର ସମସ୍ୟା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଥିବା ସମସ୍ୟା ଦୂର ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଆଜି କଣ୍ଟାମାଳ ବ୍ଲକ ମସିନାଗୋରାଠାରେ ଡୁମାଳ ସମାଜ ମସିନାଗୋରା କେନ୍ଦ୍ର ପକ୍ଷରୁ ଆୟୋଜିତ ଦ୍ୱିତୀୟ ମା ମାହେଶ୍ୱରୀ ମହୋତ୍ସବର ତୃତୀୟ ଦିବସରେ ଆୟୋଜିତ ସଭାରେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜର ଅଭିଭାଷଣରେ କହିଥିଲେ।
ଆଉ ଗୌରବ, ଆପଣମାନଙ୍କର ପ୍ରିୟ ନେତା, କଣ୍ଟାମାଳ ବିଧାନସଭାର ମାନ୍ୟବର ବିଧାୟକ ଆଉ ଡୁମାଲ ସମାଜର ଜଣେ ମାତ୍ର ବିଧାୟକ, ଯିଏକି ବିଧାନସଭାରେ ପ୍ରତିନିଧିତ୍ୱ କରୁଛନ୍, ଆମର ବନ୍ଧୁ, ବିଧାନସଭାରେ ମୋର ବନ୍ଧୁ। ବୟସ 74 ହେଇପାରେ, କିନ୍ତୁ ଯୁବ ସୁଲଭ ବନ୍ଧୁ ଆମର କହ୍ନେଇ ଚରଣ ଡାଙ୍ଗ ମହାଶୟ ତଥା ଇନେ ଉପସ୍ଥିତ ଥିବା
ସମ୍ମାନିତ ଅତିଥି ଭାବେ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ, ଭାଜପା ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ରାକେଶ କୁମାର ତ୍ରିପାଠୀ, ଯୁବ ବିଜେପି ନେତା ଓମ୍ ପ୍ରକାଶ ମିଶ୍ର, ଡୁମାଳ ସମାଜ ସଭାପତି ଗୋବର ପ୍ରଧାନ, ସମ୍ପାଦକ ଅନନ୍ତ ଖେଡ଼ି ଯୋଗଦେଇ ସାଂସ୍କୃତିକ ମଞ୍ଚ ଦ୍ୱାରା ଅଞ୍ଚଳର ବିକାଶ ତ୍ୱରାନ୍ୱିତ ହୋଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ରଞ୍ଜୁ ଅମାତ ଅତିଥି ପରିଚୟ ଓ ମଞ୍ଚ ପରିଚାଳନା କରିଥିଲେ। ଏ ଅବସରରେ ମସିଣାଗୋରା ଡୁମାଳ ସମାଜ ଓ ମାହେଶ୍ୱରୀ ସେନା ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଓ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜିତ ହୋଇଥିଲା।
ରାତିରେ ଗୋଟେ ଗୋଟେ ଖାଇବ ଖାଇକି।
ଭିଟାମିନ୍ ସେ ଦେଖିଛନ୍।
ଏଟା ଭିଟାମିନ୍।
ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମହାଲିଙ୍ଗ ଏହାକୁ ଉଦ୍ଘାଟନ କରିବା ସହ ଆୟୋଜିତ ସମସ୍ତ ବିଭାଗ ବୁଲି ରକ୍ତଦାତା, ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସିଥିବା ରୋଗୀ ଏବଂ ଡାକ୍ତରମାନଙ୍କ ସହ ଆଲୋଚନା କରିଥିଲେ। ବୌଦ୍ଧ ରକ୍ତ ଭଣ୍ଡାରରୁ ଆସିଥିବା ଟେକ୍ନିସିଆନ୍ ଟିମ୍ ଦ୍ୱାରା ମୋଟ 45 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ଡକ୍ଟର ମହେନ୍ଦ୍ର ସୋଏ ଓ କଣ୍ଟାମାଳ ଡାକ୍ତରଖାନାର ମେଡିକାଲ ଅଫିସର ଡକ୍ଟର ଜଗଦୀଶ ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଶିବିରରେ medical officer doctor BK RC Deo, ହେମରଲ LT blood bank Debadatta Kisan, councillor Pramod Kumar Maharana, nursing officer Juda Sabar, contestant Suraj centre Bhukta ପ୍ରମୁଖ ରକ୍ତ ସଂଗ୍ରହ କାର୍ଯ୍ୟରେ ସହଯୋଗ କରିଥିଲେ। ସଭାରେ ମୁଖ୍ୟ ଅତିଥି ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମହାଲିଙ୍ଗ ଓ ବିଧାୟକ ଶ୍ରୀ ଡାଙ୍ଗଙ୍କୁ ମା ମାହେଶ୍ୱରୀ ମହୋତ୍ସବ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ମୁଖ୍ୟ ଅତିଥି ଓ ଅତିଥିମାନଙ୍କ ଦ୍ୱାରା ସମସ୍ତ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ସମ୍ମାନପତ୍ର ପ୍ରଦାନ କରାଯାଇଥିଲା। ସଭା ଶେଷରେ ସଦସ୍ୟ ରଞ୍ଜନ କୁମାର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
କେନ୍ଦ୍ର ଏହିପରି ଏକ ଭବ୍ୟ।